ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତା ଦୁନିଆରେ ପ୍ରବେଶ କରିବେ ଟ୍ୱିଟର ମାଲିକ ଏଲନ୍ ମସ୍କ। କିଛି ଦିନ ପୂର୍ବରୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଅତ୍ୟଧିକ ପରୀକ୍ଷା ନିରୀକ୍ଷାକୁ ବିରୋଧ କରୁଥିଲେ ମସ୍କ, କିନ୍ତୁ ଏବେ X.AI corporation ନାମରେ କମ୍ପାନୀ ପ୍ରତିଷ୍ଠା କରିବାକୁ ଯାଉଛନ୍ତି ବୋଲି ଆନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ଜୋର ଧରିଛି। ମିଳିଥିବା ସୂଚନା ଅନୁସାରେ ଏହି କମ୍ପାନୀ ପାଇଁ ସେ ପ୍ରାୟ 10,000 ଗ୍ରାଫିକ୍ସ ପ୍ରୋସେସିଂ ୟୁନିଟ୍ କିଣିଥିବା ବେଳେ ଦୁଇ ଜଣ ବରିଷ୍ଠ ଗବେଷକଙ୍କୁ ନିଯୁକ୍ତି ଦେଇଛନ୍ତି। ଏହା ସହ ଜଣେ ବୈଜ୍ଞାନିକ ଆଇଗର ବାବୁସ୍କିନଙ୍କୁ ଏହି ପ୍ରୋଜେକ୍ଟର ମୁଖ୍ୟ ଦାୟିତ୍ୱ ଦେବା ପାଇଁ ଚିନ୍ତା କରୁଛନ୍ତି। ବର୍ତ୍ତମାନ ବହୁଚର୍ଚ୍ଚିତ ଏଆଇ କମ୍ପାନୀ ଓପନ୍ ଏଆଇର ସହ ପ୍ରତିଷ୍ଠାତା ଥିଲେ ଏଲନ୍ ମସ୍କ। 2015 ମସିହାରେ ପ୍ରତିଷ୍ଠା ହୋଇଥିବା ଓପନ୍ ଏଆଇ ଦ୍ୱାରା ନିର୍ମିତ ଚାଟବୋଟ୍ ଚାଟ୍ ଜିପିଟି ବର୍ତ୍ତମାନ ବିଶ୍ୱ ସୂଚନା ଓ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଆଲୋଡ଼ନ ସୃଷ୍ଟି କରିଛି। କିନ୍ତୁ କୌଣସି କାରଣ ଯୋଗୁଁ 2018 ମସିହାରେ ଏଲନ୍ ମସ୍କ ଏହି କମ୍ପାନୀକୁ ଛାଡ଼ି ଦେଇଥିଲେ। ତେବେ ମସ୍କଙ୍କ ଏହି ଘୋଷଣା ଏଆଇ ଦୁନିଆରେ ନୂଆ ସମ୍ଭାବନା ଆଣିବ ବୋଲି କୁହାଯାଉଛି।